ଅବିନାଶୀ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଅଟେ। ଭ୍ରୁକୁଟି ମଝିରେ ଚମକୁଥିବା ଏକ ଦିବ୍ୟ ତାରକା ଅଟେ। ସ୍ୱସ୍ଥିତିର ସିଂହାସନ ଉପରେ ମୋ ଆତ୍ମା ବିରାଜମାନ କରିଅଛି। ତୃତୀୟ ନେତ୍ରରେ ମୋ ଆତ୍ମା ବର୍ତ୍ତମାନ ଭ୍ରୁକୁଟି ମଝିକୁ ଦର୍ଶନ କରୁଅଛି। ଅତି ସୁନ୍ଦର ବିନ୍ଦୁଟିଏ ମୁଁ ଏ ଲଲାଟ ମଝିରେ ସତେ ଯେପରି ମୁଁ ଅନୁଭବ କରୁଅଛି। ସିନ୍ଦୁର ଟୋପା ମୁଁ ଲଗାଇଅଛି। ଏ ଭ୍ରୁକୁଟି ମଝିରେ ଏହି ସିନ୍ଦୁର ଜ୍ୟୋତି ପରି ଚମକୁଅଛି। ସଦା ସୁହାଗିନ ମୁହିଁ ଅଟେ। ଶିବ ସାଜନଙ୍କର ମୁଁ ମିଠା ସଜନୀ ଅଟେ, ଅତି ମିଠି ସଜନୀ ଅଟେ। ମୁଁ ପତିବ୍ରତା ନାରୀ ଅଟେ। ବୁଦ୍ଧି ରୂପକ ହସ୍ତରେ ମୁଁ ପବିତ୍ରତାର କଙ୍କଣକୁ ଧାରଣ କରିଅଛି। ମୁଁ ସଚା ପ୍ରେମିକା ଅଟେ। ବର୍ତ୍ତମାନ ମୋର ପ୍ରେମିକ ସହିତ ମହାମିଳନ କରିବାର ମୋ ପାଇଁ ଉପଯୁକ୍ତ ସମୟ ଆସି ପହଞ୍ଚିଛି। ଏ ପବିତ୍ର ଅମୃତ ବେଳାରେ ମୋ ରୁହାନି ଆଶିକ, ରୁହାନି ମାସୁକ ସହିତ ମିଳନ କରିବା ନିମନ୍ତେ ମୁଁ ସେଇ ଶିବ ସାଜନଙ୍କ ନିକଟକୁ ଯାତ୍ରା କରିବାକୁ ଯାଉଅଛି। ବର୍ତ୍ତମାନ ମୁଁ ଶିବଙ୍କର ସଜନୀ ପାର୍ବତୀ ପାର୍ବତନ ଅଭିମୁଖେ ଯାତ୍ରା କରୁଅଛି। ସର୍ବପ୍ରଥମେ ମୋ ଆତ୍ମା ରୂପୀ ପାର୍ବତୀ ଏ ଭ୍ରୁକୁଟି ସିଂହାସନରୁ ଅବତରଣ କରୁଅଛି। ଧୀରେ ଧୀରେ ମୁଁ ବୁଦ୍ଧି ରୂପକ ବିମାନରେ ବସି ମିଠା ଘର ଶାନ୍ତିଧାମ ଅଭିମୁଖେ ଯାତ୍ରା କରୁଅଛି। ଫରିସ୍ତାର ଦେଶ ସୂକ୍ଷ୍ମ ଲୋକକୁ ଅତିକ୍ରମ କରୁଛି ମୁଁ। ଏଇ ପରମ ଧାମରେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଶାନ୍ତିର ଦୁନିଆ ପରମ ଧାମ, ଅଖଣ୍ଡ ଜ୍ୟୋତି ମହାଜ୍ୟୋତି, ସେଇ ମହାଜ୍ୟୋତିର ଦର୍ଶନରେ ମୁଁ ଅବିନାଶୀ ଖୁସି ଅନୁଭବ କରୁଅଛି। ଯେଉଁ ଘର ମୋ ପାଇଁ ଅତି ମିଠା, ଅତି ପ୍ୟାରା ଘର, ଯେଉଁ ଘରେ ଆମେ ସଜନୀ ସାଜନ ଅବସ୍ଥାନ କରୁଅଛୁ, ଏଇ ମିଠା ଘରେ ଆମ ଦୁଇ ଆତ୍ମାଙ୍କର ମହାମିଳନ ହେଉଛି। ମୋ ସାଜନ ଦେଖିବାକୁ ବହୁତ ସୁନ୍ଦର। ମୋ ସାଜନ ରୂପରେ ଯେପରି ଗୁଣରେ ମଧ୍ୟ କମ ନୁହେଁ। ସାରା ଦୁନିଆରେ ଯେତେ ଧର୍ମାତ୍ମା, ଯେତେ ମହାତ୍ମା, ଯେତେ ପୁଣ୍ୟାତ୍ମା ଅଛନ୍ତି, ସମସ୍ତଙ୍କ ଠାରୁ ମୋ ମାସୁ ବହୁତ ସୁନ୍ଦର, ଯାହାର ସୌନ୍ଦର୍ଯ୍ୟର ଆକର୍ଷଣରେ ମୁଁ ଆଜି ଲୋଭାନ୍ୱିତ। ଏତେ ସୁନ୍ଦର ଯେ ସେଇ ରୂପ ମୋ ମାନସ ପଟଳରେ ସ୍ମୃତି ଚିହ୍ନ ରୂପେ ଆଙ୍କି ହୋଇଯାଇଛି। ଯେଉଁ ଆଡ଼କୁ ଚାହୁଁଛି ଖାଲି ମୋ ସାଜନର ଜ୍ୟୋତିର୍ମୟ ରୂପ ମତେ ଦର୍ଶନ ହେଉଛି। ପରମ ଜ୍ୟୋତି ମୋ ସାଜନ, ମୋ ସାଜନର ସାକାର ଶରୀର ନାହିଁ, କିନ୍ତୁ ନିରାକାର ହେଲେ ମଧ୍ୟ ମୋ ସାଜନ ଆକର୍ଷଣରେ ମୁଁ କେବଳ ଆକର୍ଷିତ ନୁହେଁ, ସାରା ଦୁନିଆ ଆକର୍ଷିତ। ବର୍ତ୍ତମାନ ମୁଁ ମୋ ସାଜନ ସହିତ ଏ ପରମଧାମରେ ମୋ।
ମହାମିଳନ କରୁଛି।
ଦେଖୁଥିବି ତୋତେ ବାବା ଏହିପରି ଅନ୍ତିମ ଇଚ୍ଛା ମୋର। ଦେଖୁଥିବି ତୋତେ ବାବା ଏହିପରି ଅନ୍ତିମ ଇଚ୍ଛା ମୋର। ତୁହି ମୋର ସବୁ କିଛି, ତୋ ଭଳି ନାହିଁ କିଛି। ତୁହି ମୋର ସବୁ କିଛି, ତୋ ଭଳି ନାହିଁ କିଛି। ଦିଏ ସୁଖ ମୁରଲୀ ତୋରା। ଦେଖୁଥିବି ତୋତେ ବାବା ଏହିପରି ଅନ୍ତିମ ଇଚ୍ଛା ମୋର। ଅନ୍ତିମ ଇଚ୍ଛା ମୋର। ସ୍ୱର୍ଗ ସୁଖ ଦେଇ ଦୁଃଖ ଦରିଆରୁ ଜୀବନ ନାଆକୁ ପାରି କଲ। ପାପମୁକ୍ତ କରି ଦେବ ଆତ୍ମା ଦିବ୍ୟ ଗୁଣରେ ସଜାଇ ଦେଲ। ମନ ଲାଖି ରହେ ମୋର ତୁମେ କାମ ନିଜର। ମନ ଲାଖି ରହେ ମୋର ତୁମେ କାମ ନିଜର। ତୁମେ ମୋର ପରାଣ ଧନ। ଦେଖୁଥିବି ତୋତେ ବାବା ଏହିପରି ଅନ୍ତିମ ଇଚ୍ଛା ମୋର। ଅନ୍ତିମ ଇଚ୍ଛା ମୋର। ଏତିକି ମୁଁ ଭାବେ ଏ ସଙ୍ଗମ ଯୋଗେ ଦିନ ରାତି ବିତୁ ବିଶ୍ୱ ସେବାରେ। ଅତି ପ୍ରିୟ ତୁମ ମିଳନରେ ଆଉ କିଛି ଲୋଡ଼ା ନାହିଁ ଜୀବନରେ। କିଏ ସେ ଅବା ଜାଣିବ, କିଏ ସେ ଆଉ ବୁଝିବ? କିଏ ସେ ଅବା ଜାଣିବ, କିଏ ସେ ଆଉ ବୁଝିବ? ତୁମ ସଙ୍ଗେ କି ଭାବ ମୋର। ଦେଖୁଥିବି ତୋତେ ବାବା ଏହିପରି ଅନ୍ତିମ ଇଚ୍ଛା ମୋର। ଦେଖୁଥିବି ତୋତେ ବାବା ଏହିପରି ଅନ୍ତିମ ଇଚ୍ଛା ମୋର। ତୁହି ମୋର ସବୁ କିଛି, ତୋ ଭଳି ନାହିଁ କିଛି। ତୁହି ମୋର ସବୁ କିଛି, ତୋ ଭଳି ନାହିଁ କିଛି। ଦିଏ ସୁଖ ମୁରଲୀ ତୋରା।
ଅନ୍ତିମ ଇଚ୍ଛା ଏ ମୋର, ଅନ୍ତିମ ଇଚ୍ଛା ଏ ମୋର, ଅନ୍ତିମ ଇଚ୍ଛା ଏ।
ବାବା, ପ୍ୟାରେ ବାବା, ସତରେ ବାବା, ଆପଣ ବହୁତ ସୁନ୍ଦର ଅଟନ୍ତି ବାବା। ମୁଁ ଆଜି ଆପଣଙ୍କୁ ଏଇ ଶାନ୍ତି ଦୁନିଆରେ ଦିବ୍ୟ ନୟନରେ ଦର୍ଶନ କରୁଛି ବାବା। ବାବା, ଏଇ ତୃତୀୟ ନେତ୍ର ଖାଲି ସଦା ସର୍ବଦା ଆପଣଙ୍କୁ ଦେଖୁଛି ବାବା। ଆପଣଙ୍କର ସେଇ ଅଲିଭା ସ୍ମୃତି ମୋ ଜୀବନ ରୂପକ ଇତିହାସରେ ଲିପିବଦ୍ଧ ହୋଇ ରହିଯିବ ବାବା। ମୋ ଦୃଷ୍ଟିରେ ଆପଣ, ମୋ ସ୍ମୃତିରେ ଆପଣ, ମୋ ବାଣୀରେ ଆପଣ, ମୋ କର୍ମରେ ମଧ୍ୟ ଆପଣ ରହିଛନ୍ତି, ରହିବି ମଧ୍ୟ। ଶୟନେ ସ୍ୱପ୍ନେ ଅବା ଜାଗରଣେ ଏ ମନ ଖାଲି ଆପଣଙ୍କୁ ଝୁରୁଛି ବାବା। ଆପଣଙ୍କୁ ମନ ପକାଇଦେଲେ ସତେ ଯେପରି ମୋ ହୃଦୟ ରୂପକ ସମୁଦ୍ରରେ ଖୁସିର ଲହରୀ ଖେଳି ଯାଉଛି ବାବା। ସତରେ ବାବା, ମୁଁ କେତେ ମହାନ ଅଟେ। ଏ ସଙ୍ଗମ ଯୁଗ ମୋ ପାଇଁ ଏକ ସୁନ୍ଦର ଉପହାର ନେଇ ଆସିଛି ବାବା। ସେ ଉପହାର ହେଉଛି ଆପଣ ହିଁ ଆପଣ। ଜାଣିନଥିଲି ବାବା, ଆପଣ ଯେ ମୋ ଜୀବନରେ ଆସିବେ, ମତେ ଜ୍ଞାନ, ଗୁଣ, ସୁଖ, ଶାନ୍ତି, ଶକ୍ତିରେ ଶ୍ରୀଙ୍ଗାର କରିବେ ବାବା। ଆପଣ ଯେପରି ମତେ ମଧ୍ୟ ଆପଣଙ୍କ ସମାନ କରିଦେଉଛନ୍ତି ବାବା। ଏ ଅସାର ଦୁନିଆ ଭିତରେ କେବଳ ଆପଣ ମୋର ଅତି ଆପଣାର ବାବା। ଆପଣଙ୍କର ଏ ନିସ୍ୱାର୍ଥପର ପ୍ରେମ ମତେ ଆଜି ନିସ୍ୱାର୍ଥପର ସେବା ଶିକ୍ଷା ଦେଇଛି ବାବା। ଆପଣଙ୍କର ଏ ନିସ୍ୱାର୍ଥପର ସ୍ନେହ ମତେ ଆଜି ପବିତ୍ର ସ୍ନେହର ଡୋରିରେ ବାନ୍ଧି ଦେଇଛି ବାବା। ଏ ସ୍ନେହ ରୂପକ ଡୋରି ଏତେ ସଶକ୍ତ ଯେ କାହାର ଶକ୍ତି ନାହିଁ ଆକୁ ଖୋଲିଦେବା ପାଇଁ ବାବା। ଏ ସ୍ନେହର ବନ୍ଧନ ଅବିନାଶୀ ବନ୍ଧନ ଅଟେ ବାବା। ଏ ଅଲୌକିକ ଚଲାପଥରେ ମୁଁ ଆପଣଙ୍କର ହାତ ଧରି ଚାଲୁଛି ବାବା। ଆପଣଙ୍କ ହାତକୁ ମୁଁ ଛାଡ଼ିବି ନାହିଁ ବାବା। ଏଇ ଶକ୍ତିଶାଳୀ ହାତ ମୋର ପରା କାତ ଅଟେ ବାବା। ଆପଣଙ୍କ ହାତ ଧରି ମୁଁ ଏପାରିରୁ ସେପାରିକୁ ପାରି ହୋଇଯିବି ବାବା।
ପ୍ରଭୁ ପ୍ରେମ ପାଇଁ ମନ ଏହି ଗୀତ ଗାଉଛି। ପ୍ରଭୁ ପ୍ରେମ ପାଇଁ ମନ ଏହି ଗୀତ ଗାଉଛି। ମୁଁ ପ୍ରଭୁର ପ୍ରଭୁ ମୋର, ମୋ ଦୁନିଆ ହସୁଛି, ମୋ ଦୁନିଆ ହସୁଛି। ପ୍ରଭୁ ପ୍ରେମ ପାଇଁ ମନ ଏହି ଗୀତ ଗାଉଛି। ପ୍ରଭୁ ପ୍ରେମ ପାଇଁ ମନ ଏହି ଗୀତ ଗାଉଛି। ଭୁଲିଗଲି ଜଗତକୁ ପାଇ ତୋର ସାହାରା, ବଡ଼ ଭାଗ୍ୟବାନ ମୁହିଁ ପାଇ ତୋର ଆସରା। ଦୁଃଖ ତିମିରରେ ତୁମେ ପ୍ରକାଶ ଦେଖାଇଲ, ଅସାର ଏ ଜୀବନକୁ ହୀରା ସମ ଗଢ଼ିଲ। ଜ୍ଞାନ ଗୁଣ ରତନରେ ନିଜକୁ ସଜାଉଛି, ନିଜକୁ ସଜାଉଛି।
ଗାଉଛି। ଫୁଲ ପରି ହସେ ମନ ଦେଇ କେତେ ସୁବାସ, ହୋଇ ଆସେ ପୂର୍ବରୁ ଯେଉଁ ପରି ସୁରୁଜ। ଜ୍ଞାନ ଦୀପ ଜଳେ ହୃଦେ ହେଲେ ପ୍ରଭୁ ମିଳନ, ଶାନ୍ତି ଧାମ ଝରି ଆସେ ସୁଖ ଶାନ୍ତି କିରଣ। ମୁରଲୀ ମୁଁ ଶୁଣି ଶୁଣି ମନ ମୋର ନାଚୁଛି, ମନ ମୋର ନାଚୁଛି। ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି, ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି। ମୁଁ ପ୍ରଭୁର ପ୍ରଭୁ ମୋର, ମୋ ଦୁନିଆ ହସୁଛି, ମୋ ଦୁନିଆ ହସୁଛି। ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି, ପ୍ରଭୁ ପ୍ରେମ ପାଇ।
ମିଠେ ବାବା, ପ୍ୟାରେ ବାବା, ଆପଣଙ୍କର ସେଇ ଅନାବିଳ ଅବିନାଶୀ ନିସ୍ୱାର୍ଥପର ପ୍ରେମ ମତେ ଆଜି ସଚ୍ଚା ପ୍ରେମିକଟିଏ କରିଦେଇଛି ବାବା। ମୁଁ ଆଜି ଆପଣଙ୍କର ସେଇ ପବିତ୍ର ପ୍ରେମର ପରଶ ପାଇ ସାରା ଦୁନିଆକୁ ଭୁଲି ଯାଇଛି ବାବା। ସମସ୍ତ ବ୍ୟକ୍ତି, ବସ୍ତୁ, ବୈଭବ, ଧନ ସମ୍ପତ୍ତିରୁ ମୋର ଆସକ୍ତି ଛାଡ଼ି ଯାଇଛି ବାବା। ନଷ୍ଟ ମହା ଅନାସକ୍ତ ସ୍ମୃତିରେ ମୁଁ ନିଜକୁ ସ୍ଥିତ କରି ମୋ ପୁରୁଷାର୍ଥ ପଥରେ ଆଗେଇ ଚାଲିଛି ବାବା। ଜାଣିନି ବାବା, ଏ ପୁରୁଷାର୍ଥ ପଥ କେତେ ନିଷ୍କଣ୍ଟକ ବାବା। ମିନତି କରୁଛି ଆପଣଙ୍କୁ ମୁହିଁ, ଯଦି ଏ ଚଲା ପଥରେ କିଛି କଣ୍ଟା ବାଧକ ରୂପରେ ପଡ଼ିଯାଇଥାଏ ବାବା, ଆପଣ ତାକୁ ସାଉଁଟି ନେବେ ବାବା। ମୋ ଚଲା ପଥକୁ ଆପଣଙ୍କର ସେଇ ସ୍ନେହପୂର୍ଣ୍ଣ ବରଦାନରେ କୁସୁମିତ କରିଦେବେ ବାବା। ଏମିତି ତ ଆପଣଙ୍କୁ ପାଇବା ଦିନଠୁ ଅନେକ ଗୁଡ଼ିଏ ବିଘ୍ନ, ଅନେକ ଗୁଡ଼ିଏ ସମସ୍ୟା ମତେ ତ ସମ୍ମୁଖୀନ ହେବାକୁ ପଡ଼ିଛି ବାବା।
ପ୍ରତ୍ୟେକ ପରୀକ୍ଷାରେ ଆପଣ ମୋତେ ଉତ୍ତୀର୍ଣ୍ଣ କରିଦେଇଛନ୍ତି ବାବା। ବାବା, ମୁଁ ତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ଉତ୍ତମ ବିଦ୍ୟାର୍ଥୀ ବାବା। ମତେ ତ ଶେଷ ପର୍ଯ୍ୟନ୍ତ ପରୀକ୍ଷା ଦେବାକୁ ପଡ଼ିବ। ଜୀବନର ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ପରୀକ୍ଷା ଅଟେ। ଯେତେ ବଡ଼ କଠିନ ପରୀକ୍ଷା ଆସିଲେ ମଧ୍ୟ ତାର ଗୋଟି ଗୋଟି ଉତ୍ତର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସତେ ଯେପରି ଆପଣ ମୋ ମନରେ ପ୍ରବେଶ କରି ଏ ବୁଦ୍ଧି ରୂପକ ହସ୍ତ ଦ୍ୱାରା ଲେଖିଦେଉଛନ୍ତି ବାବା। ଆପଣଙ୍କର ସେଇ ମଧୁର ମୁରଲୀ ମୋର ସବୁ ପ୍ରଶ୍ନର ଉତ୍ତର ଦେଇଦେଉଛି ବାବା, ସମାଧାନ କରିଦେଉଛି। ମୁଁ ହେଉଛି ଗୋଟିଏ ଅଲୌକିକ ପଥିକ। ଏ ଅଲୌକିକ ପଥର ମୁଁ ରୁହାନି ଯାତ୍ରୀ ବାବା। ଏ ଯାତ୍ରା ପଥ ମୋର ବହୁତ ଲମ୍ବା। ଆଗକୁ ମତେ ଯେପରି ଆହୁରି ଲମ୍ବା ଦେଖାଯାଉଛି ବାବା। ସତେ ଯେପରି ମୋ ପାଇଁ ଆହୁରି ଲମ୍ବା ସଫର ରହିଛି ବାବା। କିନ୍ତୁ ଏ ଚଲା ପଥରେ ମୁଁ ଯେ କେବଳ ଆପଣଙ୍କୁ ସାଥୀ କରିଛି ବାବା। ଆପଣଙ୍କୁ ସାଥିରେ ଧରି ଚାଲିଲେ ମୋ ପାଇଁ କିଛି ବାଧା ବିଘ୍ନ ଆସିବ ନାହିଁ ବାବା। ଯଦି ବା କୌଣସି ସମସ୍ୟା ଆସିଲା, ସେ ସମସ୍ୟାକୁ ସମାଧାନ କରିବା ଆପଣଙ୍କର ଦାୟିତ୍ୱ ଅଟେ ବାବା, ମୋର ନୁହେଁ। ବାବା, କାହିଁକି କେଜାଣି ପ୍ରତ୍ୟେକ ବିଘ୍ନ, ପ୍ରତ୍ୟେକ ପରିସ୍ଥିତି ଆସୁଛି ସତ, କିନ୍ତୁ ମତେ ସତେ ଯେପରି ମୋର ଶିକ୍ଷକ ହୋଇ ମତେ ଶିକ୍ଷା ଦେଇ ଚାଲି ଯାଉଛି ବାବା। ପ୍ରତ୍ୟେକ ପରିସ୍ଥିତିରେ କଲ୍ୟାଣ ହିଁ କଲ୍ୟାଣ। ଆପଣ ମୋ ସ୍ଥିତିକୁ ଅଡୋଲ କରିଦେଇଛନ୍ତି ବାବା। ସତରେ ବାବା, ଆପଣ ନଥିଲେ କିଏ ବା ମତେ ଏ ପରିସ୍ଥିତିରୁ ଉଦ୍ଧାର କରିଥାନ୍ତା ବାବା। ଆପଣ ତ କରି କରାଇଲା ବାଲା ଅଟନ୍ତି, ମୁଁ ତ ନିମିତ୍ତ ମାତ୍ର ଅଟେ। ଆପଣଙ୍କର ସେଇ ଭଲ ପାଇବା ମତେ ଆଜି ଉଚ୍ଚ ସ୍ଥିତିରେ ପହଞ୍ଚାଇ ଦେଇଛି ବାବା। ସଂସାରର ଏ ପାର୍ଥିବ ସୁଖ ସବୁ ଆବିଳତାକୁ ମୁଁ ଭୁଲି ଯାଇଛି ବାବା। ଜ୍ଞାନ ଯୋଗ ମୋ ଜୀବନର ଆଧାର ହୋଇଯାଇଛି ବାବା। ପବିତ୍ରତାର ରୟାଲିଟିକୁ ଧାରଣ କରି ସବୁ ହଦର ଆକର୍ଷଣରୁ ଆପଣ ମତେ ମୁକ୍ତ କରିଦେଇଛନ୍ତି ବାବା। ଏ ରଙ୍ଗିଲା ଦୁନିଆରୁ ମୋ ବୁଦ୍ଧିକୁ ଆପଣ ଦୂରେଇ ନେଇଛନ୍ତି। ସଙ୍ଗମ ଯୁଗର ସୁନ୍ଦର ଦୁନିଆରେ ମତେ ସ୍ଥାନ ଦେଇ ଆପଣ ମୋର କେତେ ବଡ଼ ଉପକାର କରିଛନ୍ତି ବାବା। କେଉଁ ଶବ୍ଦରେ ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରିବି ବାବା? ବାବା, ଆପଣ ତ ମହାସିନ୍ଧୁ ଅଟନ୍ତି, ମୁଁ ତ ବିନ୍ଦୁଟିଏ ଅଟେ। ମୁଁ ଆଜି ଏ ପରମଧାମରେ ଅଶରୀରୀ ସ୍ଥିତିରେ ରହି ସତେ ଯେପରି ସେ ସିନ୍ଧୁ ଭିତରେ ମୁଁ ନିଜକୁ ମିଶାଇ ଦେଉଛି। ମହାସିନ୍ଧୁ ସମ୍ପୂର୍ଣ୍ଣ ରୂପେ ମୁଁ ଆଜି ସାଗର ଭିତରେ ବୁଡ଼ି ଯାଇଛି, ହଜାଇ ଦେଇଛି ନିଜକୁ।
କଲ୍ୟାଣକାରୀ ଶିବ ପିତା, ଆପଣଙ୍କର ସେଇ ପ୍ରେମର ସାଗର ଭିତରେ ମୁଁ ଆଜି ନିଜକୁ ହଜାଇ ଦେଇ ସେଇ ଅମୃତ ପ୍ରେମକୁ ଆସ୍ୱାଦନ କରୁଛି ବାବା। ପବିତ୍ର ପ୍ରେମର ତାର ସ୍ୱାଦ କେତେ ମଧୁର ବାବା। ଅବିନାଶୀ ଶାନ୍ତିକୁ ମୁଁ ଅନୁଭବ କରୁଛି ବାବା। ଅବିନାଶୀ ଖୁସିକୁ ମୁଁ ଅନୁଭବ କରୁଛି ବାବା। ଧନ୍ୟବାଦ ବାବା ଆପଣଙ୍କୁ, ଆପଣ ମତେ ଅସରନ୍ତି ସୁଖରେ ଭରପୁର କରିଦେଇଛନ୍ତି। ଶୁକ୍ରିୟା ବାବା, ଶୁକ୍ରିୟା ବାବା। ମୁଁ ଜ୍ୟୋତି ସ୍ୱରୂପ ଆତ୍ମା ଏଇ ପରମ ଧାମରୁ ଅବତରଣ କରୁଛି। ସାକାର ଦୁନିଆରେ ମୋ ଆତ୍ମା ପହଞ୍ଚି ଏ ଶରୀରର ଭ୍ରୁକୁଟି ମଧ୍ୟକୁ ପ୍ରବେଶ କରୁଛି। କେତେ ଖୁସି, କେତେ ଶକ୍ତି, କେତେ ଶାନ୍ତିକୁ ମୁଁ ଅନୁଭବ କରୁଅଛି। ପରମଧାମର ସେଇ ମହାମିଳନ ମତେ ଆଜି ବହୁତ ଖୁସି ପ୍ରଦାନ କରିଛି। ସତେ ଯେପରି ମୋ ମନ ଆଜି ଖୁସିରେ ନାଚି ଉଠୁଛି। ଧନ୍ୟବାଦ ବାବା, ଧନ୍ୟବାଦ ବାବା, ଧନ୍ୟବାଦ ବାବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।